ଫ୍ରେଣ୍ଡ, ଆମର ଏଇଠି ଯେଉଁ ଗୋଟେ ଭୟଙ୍କର ମ୍ୟାଚ୍ ଚାଲିଛି, କିପର ହେଇପାରିବି, ଜଗା ଜଗି କାମ କରିବି। ହେଇ, nice! Hi friend, welcome to my channel. So friend, ଆପଣମାନେ IPL match ଦେଖିଥିବେ ଏବଂ ବିଭିନ୍ନ ପ୍ରକାରର ମ୍ୟାଚ୍ ଦେଖିଥିବେ। ଆଉ ଇଏ ଯେଉଁ ହେଉଛି ମୋର ମେସ୍ର, ଇଏ ହେଉଛି ଧାନ କିଆରି, ପୁରା ବିରାଟ ବଡ଼ ବିଲ ସବୁ। ଆଉ ସବୁ ଏଠି ଯେଉଁ ଧାନ ସବୁ କଟା ହେଇଛି, ପଡ଼ିଆ ଏବେ ବର୍ତ୍ତମାନ ପଡ଼ିଆ ଅଛି। ଆଉ ଭଦ୍ରକ ଆଡ଼େ ତ ପ୍ରାୟତଃ ପନିପରିବା ଚାଷ ହୁଏ ନା, ଏଇ ଧାନ ଏଇସବୁ ହିଁ ହୁଏ। ନର୍ମାଲ ଯେମିତି 12 ମାସ ପନିପରିବା ହୁଏ, ଆମ ଯାଜପୁରରେ ଯେମିତି ହୁଏ, ଏଠି ସେମିତି ହୁଏ ନା। ଆଉ ଏଠିକାର ମାଟି ବି ଦେଖିପାରୁଥିବେ, ବହୁତ ଟାଣ, ମାନେ ପଡ଼ିଲେ ଆଉ ଜୀବନ ମରିଯିବ। ଯଦି ଏଠି ପଡ଼ିବ ତାହେଲେ ଆଉ ପିଚୁରେ ପଡ଼ିଲେ ମାନେ ବଞ୍ଚିଯିବ, ଏଠି ପଡ଼ିଲେ ବଞ୍ଚିବା କଷ୍ଟ, ମାଟିରୁ ଜଣାପଡ଼ୁଛି। ଆଉ ଯେଉଁ IPL match କଥା କହୁଥିଲି, ଏଇ ଯେଉଁ ଫଟା ମାଟିରେ ଆମ ପିଲାମାନେ, ଏଇ ପାଇ ମୋରର କିଛି ଛୋଟ ଛୋଟ ଛୁଆ, ସେମାନେ ଏଇ ଯେଉଁ ଆମ୍ବ ଗଛ ମୂଳେ ଟିକେ ସୂର୍ଯ୍ୟକିରଣ ଖାଇକି ପଢ଼ୁଥିଲି ମୋର ଆଉ ଦିଦିଙ୍କର।
ଖେଳୁଛନ୍ତି।
ଆଉ ଏ ବଢ଼ିଆ ମ୍ୟାଚ୍ ଦେଖିକିନା ଆଉ ରହିହେଲାନି, କହିଲି ଟିକେ ଯାଇକି ଟିକେ ମ୍ୟାଚ୍ ଦେଖିବା ଆଉ ଟିକେ ଖେଳିକି ଆସିବା, କାରଣ ମୋର କ୍ରିକେଟ ଖେଳରେ ବହୁତ ନଲେଜ ନା, ଆଉ ସେଥିଲାଗି ମୁଁ କହିଲି ଟିକେ ଯାଇ ଦେଖିବି। କ୍ରିକେଟ ଖେଳରେ ପ୍ରକୃତରେ କେତେ ଜଣ ପ୍ଲେୟର ଖେଳନ୍ତି ବି ମୁଁ ଜାଣିନି, ଏତେ ପୁରା ମୋର କ୍ରିକେଟ ଖେଳର ଧାରଣା। ଆଉ ଏଇ ଦିଦି ତାଙ୍କର ପଛପଟେ ଆସୁଛନ୍ତି, ଦିଦି କହିଲେ ଟିକେ ଯିବା, ଛୋଟ ଛୁଆଙ୍କ ଖେଳ ଦେଖିବା। ମୁଁ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଛୁଆ ଖେଳୁଛନ୍ତି, ପୁରା ବଢ଼ିଆ ମଜାମସ୍ତି କରି ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଭଦ୍ରକର ଏଇ ମାଟିଟା, ଯେଉଁଠି ମୁଁ ମୋର ମେସ୍ ଯେଉଁଠି, କେତେ ସୁନ୍ଦର ମାଟି ଦେଖିପାରୁଥିବେ। ଆଉ କମେଣ୍ଟ କରିବେ, ଯେଉଁ ଜିଲ୍ଲାରେ ଏଇଭଳି ମାଟି ଅଛି, ନିଶ୍ଚୟ କମେଣ୍ଟ କରିବେ। ଏତେ ସୁନ୍ଦର ମାଟି, ମାନେ ଭିତରେ ବି ସାପ ରହିଯିବେ। ଫ୍ରେଣ୍ଡ, ଦେଖିପାରୁଥିବେ, ୱାଓ ନାଇସ୍, ପୁରା ବଲ୍ ଯାଇକି ପଡ଼ିଲା ଦୁଇଟା ବିଲ ଆଗରେ। ହେଇ, ନାଇସ୍ ବଲ୍। ଇଏ ଭଲ କ୍ରିକେଟର ହେଇପାରିବ, ମୋର ଦୃଢ଼ ଆଶା। ଆଉ ମୁଁ ଭଲ କିପର ହେଇପାରିବି, ଜଗା ଜଗି କାମ କରିବି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏବେ ବ୍ୟାଟିଂ କଲି ଓ ଫାଷ୍ଟ ବଲ୍ଟା ମୋର ବହୁତ ବଢ଼ିଆ ଯାଇଛି। ଦେନ୍ ଏବେ ସେକେଣ୍ଡ ବଲ୍ ମୋର ଆସୁଛି। ସୋ ଫ୍ରେଣ୍ଡ, ଏଇ ସେକେଣ୍ଡ ବଲ୍ ବି ମୋର ଆସିଗଲାଣି। ୱାଓ, ନାଇସ୍, ବହୁତ ଭଲ ବାଡ଼େଇଲି।
ମାରିବାକୁ ଅସମର୍ଥ।
ସୋ ଏବେ ଏଇ ଦିଦି ବ୍ୟାଟିଂ କରୁଛନ୍ତି ଆଉ ଫାଷ୍ଟ ବଲ୍ ପୁରା ଦିଦି ଉଡ଼େଇ ଦେଇଛନ୍ତି। ଆଉ ଦିଦି ଫାଷ୍ଟ ବଲ୍ଟା ମୋ ଆଡ଼େ ଆଣିଲେ, ବୋଧେ ଦିଦିଙ୍କର କେଉଁ ରାଗ ଥିଲା ମୋ ଉପରେ, ସେ ବଲ୍ ମାଧ୍ୟମରେ ସୁଝେଇ ଦେଲେ ରାଗ। ଆଉ ଦେନ୍ ତାଙ୍କର ସେକେଣ୍ଡ ବୋଲିଂ କରୁଛନ୍ତି ଛୋଟ ପିଲାଟି।
ଦିଦି ମାନେ ମତେ ମାରିବାକୁ ବସିଛ ନା?
ଆଉ ତାଙ୍କର ସେକେଣ୍ଡ ବ୍ୟାଟିଂଟା ପୁରା ମସ୍ତ ଯାଇଛି, ପୁରା ଛକା, ଆଉ ପିଲାଟି ଧରିଦେଇଛି। କିନ୍ତୁ ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି ଆମର ମ୍ୟାଡ଼ାମ୍। Nice, nice.
Friend, ଆଜିର କ୍ରିକେଟ ଖେଳ ଏଇଠି ସମାପ୍ତ ହେଲା। ତାପରେ ସେ ଛୋଟ ଛୁଆ ତାଙ୍କର ଖେଳୁଛନ୍ତି ଆଉ ଦିଦି ବଢ଼ିଆ ବ୍ୟାଟିଂ କଲେ। ଆଉ ମୋ ବ୍ୟାଟିଂ କଥା ନ କହିଲେ ଭଲ, ମୁଁ ଏତେ ସୁନ୍ଦର ବ୍ୟାଟିଂ କଲି ଯେ ତାହା ମୁଁ ଆଉ ବର୍ଣ୍ଣନା କରିପାରିବିନି। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରିଥିବେ ମୋର କେତେ ଦକ୍ଷ ଏଇ କ୍ରିକେଟ ଖେଳରେ। ସୋ ମୁଁ ବେଶୀ ଆଉ ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଲା। ଆଉ ଯଦି ଆପଣମାନେ ମୋ ନୀତିଦିନରେ କ'ଣ କରୁଛି ଜାଣିବାକୁ ଚାହୁଁଛନ୍ତି ବା ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।